ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟିଏ ପ୍ରତିନିଧି ମଣ୍ଡଳ, ଯେଉଁଥିରେ କି ଆମ ସହିତ ଆମର ଦୁଇ ଜଣ ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ମହୋଦୟ ଏବଂ ଦିଲ୍ଲୀପ ମଲ୍ଲିକ ମହୋଦୟ ଏବଂ ତାଙ୍କ ସହିତ ଆମର ଅନ୍ୟତମ ମୁଖପାତ୍ର ତୃପ୍ତିମୟୀ ମକଦ୍ଦମ ଏବଂ ତାଙ୍କ ସହିତ ଆମର ସଞ୍ଜୟ ଜେନା, ଯିଏକି ଆମର ଲିଗାଲ ସେଲ୍ର କୋଅର୍ଡ଼ିନେଟର ଅଛନ୍ତି। ଆମେ ଆସିଥିଲୁ ଆଜି ଇଲେକ୍ସନ୍ କମିଶନଙ୍କର ସହିତ ଗୋଟିଏ ଆଲୋଚନା କରିବା ପାଇଁ, ତାଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ ଯେ 108ଟି ବୁଥ୍, ଯେଉଁଟାକୁ କି ଆମେ ଗତ ନିର୍ବାଚନର ଅନୁଭବ ଆଧାରରେ ନିଷ୍ପତ୍ତି କରିଛୁ ଯେ ସେନ୍ସିଟିଭ୍ ବୁଥ୍, ସମ୍ବେଦନଶୀଳ ବୁଥ୍ ବୋଲି, ଯେଉଁଠି କିଛି ନା କିଛି ଗତ ନିର୍ବାଚନରେ ଭୋଟିଂ ପ୍ରକ୍ରିୟାରେ କିଛି ନା କିଛି ଗଣ୍ଡଗୋଳ ହେଇଥିଲା ବା ସେଠି କିଛି ଘଟଣା ଦେଖାଯାଇଥିଲା, ଯେଉଁଥିରେ କି ଆଶା କରୁଛୁ ଯେ ସେ ଜାଗାରେ ବା ସେଇ ବୁଥ୍ ଗୁଡ଼ିକରେ ଆମର ନିର୍ବାଚନ ଏଥର ସଫଳ ଏବଂ ନିରପେକ୍ଷ ହେବ ଏବଂ ସେଠି କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ, ତାକୁ ମନେ ରଖିକି ଏଥର କିଭଳି ଭାବରେ ଇଲେକ୍ସନ୍ କମିଶନ ତା'ର ୱେବକାଷ୍ଟିଂ କରିବା ଏବଂ ତା ସହିତ ସେଠାରେ କେନ୍ଦ୍ରୀୟ ଫୋର୍ସେସଙ୍କର ଡିପ୍ଲୟମେଣ୍ଟ ହେବ, ସେ କଥା ମଧ୍ୟ ଆମେ କହିଛୁ। ଏବଂ 108ଟି ବୁଥ୍ ଯେଉଁ ଆମେ ଚିହ୍ନଟ କରିଛୁ, ତାକୁ ମଧ୍ୟ ଆମେ ତାଙ୍କ ପାଖରେ ଉପସ୍ଥାପନ କଲୁ ଏବଂ ସିଏ ଆମକୁ ଏକଥା ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥର ନିଶ୍ଚିତ ଭାବରେ ପୁରା ନିର୍ବାଚନ ପ୍ରକ୍ରିୟା ଫ୍ରି ଆଣ୍ଡ ଫେୟାର ହେବ ଏବଂ କୌଣସି ଘଟଣା ଯେଭଳି ନ ଘଟେ ସେ ଜାଗାରେ, ସେଥିପାଇଁ ସେମାନେ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ମଧ୍ୟ ଆମକୁ ଅବଗତ କରାଇଲେ। ଏବଂ ଏଥର ନିର୍ବାଚନ କମିଶନ ଜାତୀୟ ସ୍ତରରେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ 100% ବୁଥରୁ ୱେବକାଷ୍ଟିଂ ହେବ, ଲାଇଭ୍ ଷ୍ଟ୍ରିମିଂ ହେବ ଏବଂ ତା ସହିତ ଯେଉଁ ଆବଶ୍ୟକ ଯେତେ ପ୍ରକାର ଯେତେ ଆବଶ୍ୟକ ପଡ଼ିବେ ଆମର କେନ୍ଦ୍ରୀୟ ବଳ, ତାର ମଧ୍ୟ ଡିପ୍ଲୟମେଣ୍ଟ ହେବ। ତେଣୁ ଏସବୁ ପୁରା ପ୍ରତିଶ୍ରୁତି ଆମେ ଆଜି ତାଙ୍କଠୁ ପାଇଛୁ ଏବଂ ଆଶା କରୁଛୁ ଯେ ଯେଉଁମାନେ ସେଠି ଗଣ୍ଡଗୋଳକାରୀ ତତ୍ତ୍ୱ ଅଛନ୍ତି, ଯେଉଁମାନେ ସେଠି ପୂର୍ବବର୍ଷ ମାନଙ୍କରେ ମଧ୍ୟ ଏଭଳି ଘଟଣା ଘଟାନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।